ମହେଶ୍ୱର ଶୁଭ ବ୍ରତମୃତମଶ୍ଚ ଦେବଦେବ ତ୍ରିନାଥସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଧାରଣେ ଦେବ ତ୍ରିମୂର୍ତ୍ତୟୋ ନମୋ ନମଃ। ମନଃ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକଚିତ ପଦ ପଦ କେ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ ବିପ୍ର ମଧୁସୂଦନ ତା ନାମ। ସେ ଦ୍ୱିଜ ବର କଥା ଶୁଣ, ହଁ, ସେ ଦ୍ୱିଜ ବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣୀ ମନେ ବିଚାରିଲା, ଶୁଣ ଦ୍ୱିଜ ବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁଆଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇ କି ହୋଇଲୁ ବ୍ରାହ୍ମଣୀ, ପଇସା କାହୁଁ ପାଇଁ ବହି? ହଁ, ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁଆଳିଆ ଗାଈ? ଧନରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକ ସଦା ଡରେ, ବ୍ରାହ୍ମଣ କିଏ ବା ପଚାରେ? ଏମନ୍ତେ ଦ୍ୱିଜ ବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣୀ ବିଚାର କି ବୁଦ୍ଧି କରିବ ମୁହିଁ। ଏତେ ବିଚାରି ଦ୍ୱିଜବର ଯା କିଛି ଧନ ଥିଲା ତାର, ତମ୍ବା କଂସା ଯେ ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା। ଦେଖି ବ୍ରାହ୍ମଣୀ ତୋଷ ହେଲା, ବୋଇଲା ଦ୍ୱିଜ ବର ଶୁଣ, ଦୁଆଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ହେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମ୍ମାନ। ଗୋଧନ ଗୁଆଳ ଗୁଆଳ ଦୈବ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ ସେ ବଡ଼ ଓଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ। କ୍ଷତି କରିନ ସପାର ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପରେ ଥରହର। ବୋଇଲା ମୁଖ ୟାନ ଚାହିଁ, ଏକ୍ଷଣି ବିକିଦେବି ମୁହିଁ, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତେ ଏ ସମୟ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ଯେ 5 ଯେ ଟଙ୍କାର। ହଁ, ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ସତ୍ୟ ନୁହେଁ ସୌଦାଗର। ଏମନ୍ତେ ଭାବ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣୁଥିଲା କାହିଁ? ଯେବେ ନ ଦେବି ଏହି ଗାଈ ଆଜୁ ସତ୍ୟ ହେବି ମୁହିଁ। ଏମନ୍ତ ମନେ ବିଚାରିଲା ବ୍ରାହ୍ମଣ, ହସ୍ତେ ଛୁଟି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦେ କେ ପାରିବ ବା କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତେ କେତେ ଦିନ ଗଲା, ଦିନେ ତା ଗାଈ ତା ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ଗଲେ। ସାଇ ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାହିଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ବ୍ରାହ୍ମଣ ଗୃହରୁ ବାହାର, ଗାଈ ପାଇବା ସେ ତାର। ଏମନ୍ତେ ଯେ କେତେ ଦିନ ଗଲା, ପଥରେ ବୃକ୍ଷ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଣ ଅଛନ୍ତି ବୃକ୍ଷ ପାର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ତ୍ରୟନାଥେ, ଶୁଣି ମା ଏ ଦ୍ୱିଜ ବର, କିମ୍ପାଇ ମନ ଦୁଃଖ ତୋର, କେଣିକି କରୁଛ କମନ? ସେ କଥା କହେ ବ୍ରାହ୍ମଣ। ହଁ, ଶୁଣି ବ୍ରାହ୍ମଣ ଯୋଡ଼ି କର କହଇ ବଚନ ମଧୁର, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର? ସେ ଆଜି ଶ୍ରୀପୁର ହାଟ ହୋଇ, ଆଜି ଶ୍ରୀପୁର ହାଟ ହୋଇ, ସେ ହାଟେ ଖୋଜିବ ହିଁ ଯାଇ। କିଏ ବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ।
ଏ ତୁ ଯାଉଅଛି ମୁହିଁ କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ସଉଦା ଯେ ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର ମାଲପା ଆଣିବ ଯେ ପାହିର। ଏଇ ସଉଦା ଯେ ପାନ ସୁପାରି ପାହି କର ମାଲପା ଏକ ଯେ ପାହିର, ଏଇ ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତକ ଆମ୍ଭର ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହି, ପଇସା କାହୁଁ ପାଇଁ ବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ତୁହି ଦ୍ୱିଜବର, ଦେଖ ଯେ ଯେଉଁ ବେଣା ମୂଳ ପଇସା ଅଛି ତାର ତଳ। ଶୁଣିନ ସେ ବ୍ରାହ୍ମଣ ଗଲା ବେଣା ମୂଳକୁ ପାଡ଼ିଲା। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ବାହି ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିନ ଉଭା ହେଲା। ବ୍ରାହ୍ମଣ କହେ, ଯୋଡ଼ି କର ମାଲ ପାଣିବି କାହୁଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତା ଶୁଣି ବ୍ରାହ୍ମଣ କହି, ଲୁଗାରେ ତେଲ କି ଆସଇ? ତୁମେ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋର ଠାର, ଆମ୍ଭର ନାମ ଧରି ତୁହି ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା। ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ପାନ ଯେ ସୁପାରି ଗଞ୍ଜାଇ ସଉଦା ଯେ ସାରି, ତେଲ ହାଟକୁ ଚଳିଗଲା। ତେଲିକି ତେଲ ଯେ ମାଗିଲା, ଗାମୁଛା ପାତି ଦ୍ୱିଜବର ତେଲ ମାଗଇ ପାହି କର। ସମସ୍ତେ ନାହିଁ ନାହିଁ କଲେ, ପାଗଳା ବିପ୍ରୟ ବୋଇଲେ। ସେଠାରୁ ଚଳି ନ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲ ପାନେବୁ ତୁହି? ତେଲ ହାଟକୁ ଚଳିଗଲା, ତେଲିକି ତେଲ ଯେ ମାଗିଲା। ତେଲି ଯେ ଗାମୁଛା ପାତି ଦ୍ୱିଜ ବର ତେଲ ମାଗଇ ପାହି କର। ସମସ୍ତେ ନାହିଁ ନାହିଁ କଲେ, ପାଗଳା ବିପ୍ରୟ ବୋଇଲେ। ସେଠାରୁ ଚଳି ନ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଇଲା ଉତ୍ତର, ମାଲପା ନେବି ପାହି କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାର ବାତୁଳ ବିପ୍ରୟ ଅଟଇ, ଏହାକୁ ଭଣ୍ଡାଇ ନ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରି ଗାମୁଛା କାନିରେ ସେ ଦେଲା, ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ ମୋଟେ। ସେ କଣେ ତେଲ କାହୁଁ ଗଲା ଯେ ଭାଣ୍ଡେ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଲୋଟଇ। ହଁ, ଦେଖିନ ସମସ୍ତେ ଧାଇଁଲେ, ବୁଢ଼ାକୁ ତୋଳି ନ ଧଇଲେ। ବୁଢ଼ାର ମୁଖେ ଜଳ ସିଞ୍ଚି ସତେଜ କରିନ ବସାନ୍ତି। ବୁଢ଼ା ଯେ ବୁଢ଼ା ବୋଲଇ କ୍ରୋଧ ହୋଇ, କି ବୁଦ୍ଧି କରିବ ହିଁ ମୁହିଁ? କାଉଁ ସେ ବ୍ରାହ୍ମଣ ଅଇଲା, ତେଲ ନଳିଏ କିଣି ନେଲା। ଏକ୍ଷଣି ଗଲା ସେ ପଳାଇ, ଦେଖିଲା ଭାଣ୍ଡେ ତେଲ ନାହିଁ। ଆମ୍ଭକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର, ଶୁଣି ମାହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଊଣା ହୋଇ, ଦେବୁ ଯେ ଭରଣା କରିନ ଘେନିଣ ଚଳ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲେ, ହାଟ ମଧ୍ୟରେ ସେ ମିଳିଲେ। ମୋଟରେ ତେଲେ ଦେଲେ, ମୋଟରେ ତେଲ ଦେଲେ ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ହଁ, ଦେଖିଣ ତେଲି ଯେ ଆନନ୍ଦ ମୁଖ ତା ପୂର୍ଣ୍ଣିମାର ଚନ୍ଦ। ନଳକୁ ଠିକରେ ସେ ଧରି ତେଲ ମାପଇ ଯତ୍ନ କରି ବ୍ରାହ୍ମଣ ଲୁଗାରେ ସେ ଦେଲା, ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ସେ ବୃକ୍ଷେ ତ୍ରିନାଥ ଅଛନ୍ତି। ତାଙ୍କର ସଉଦା ଯେ ଦେହି ମେଲାଣି ତାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣି ମାହେ ଦ୍ୱିଜବର, ଦେଖିନ ଏ କଷ୍ଟ ତୁମ୍ଭର, ସୁଦୟା ହୋଇଲା ଆମ୍ଭର। ଏକଥା ଆମ୍ଭଠାରୁ ଶୁଣ, ସେବ ତୁ ଆମ୍ଭର ଚରଣ, ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର। ତା ଶୁଣି ବ୍ରାହ୍ମଣ କହି, କି ଦ୍ରବ୍ୟ ପୂଜା କରିବ? ହଁ, ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେନ ଲଗାଅତି ଅଳ୍ପ ହେଉ ଏ ନୃପତି। ଏଇ ଯେ ସଉଦା ଆମ୍ଭର ଅଟଇ 3 ପଇସାର। ତ୍ରିନାଥ ନିଜ ପୂଜା ହିଁ ମେଳା ତୁ ଦିଅ ବିପ୍ରସାଇ। ଚିଲମ ତିନି ଗୋଟି କରି ମାଲପା ଦେଇ ବତି ଭରି ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବୋଲିବ। ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଦିବ୍ୟାସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତେ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା କହ କଲା ଗଭିଆଣ। ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତେ କରି ମେଳା ଦିଅ, ସକଳ ପାପ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା କହ କଲା ଗଭିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳେ ନାହିଁ ବତୀ, ବିଚାରେ ସେଇ ଦ୍ୱିଜପତି।
ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର। ତା ଶୁଣି ବ୍ରାହ୍ମଣ କହି, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜଳନେ ବତି ନାହିଁ, ବିଚାରେ ଦ୍ୱିଜବର ତହିଁ। ଗାଇକି ମୋର ଚୋର ନେଲା, ଗାମୁଛା ଚିରିବତୀ ହେଲା। କୁଟୁମ୍ବ ବାସେ ରହି ମତେ ତ ଥିବେ ବାଟ ଚାହିଁ। କି ବୁଦ୍ଧି କରିବ ହିଁ ମୁହିଁ ବସିନ ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ତ ମିଳିବେ, କୁଟୁମ୍ବ ସୁସ୍ଥରେ ରହିବେ, ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ଦେବୀ ଯେ ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର। ଦେବୀ ଯେ ପାଞ୍ଚମାଳା ମୁହିଁ, ଏ କଥା ମୋର ସତ୍ୟ ହୋଇ। ଗାମୁଛା ଚିରିବତୀ ହେଲା, ଗାମୁଛା ଚିରିବତୀ କଲା। ପୁଣି ବ୍ରାହ୍ମଣ ବିଚାରିଲା, ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ। ତ୍ରିନାଥ ବୋଲରେ ଦ୍ୱିଜ ତବେ ନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଇଣ ଦ୍ୱିଜବର ଆନନ୍ଦେ ଯୋଡ଼ିବେ ନିକର। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହର। ଏମନ୍ତେ ଖଣ୍ଡେ ଦୂର ଗଲା, ପଥରେ ଗାଇକି ଦେଖିଲା। ବ୍ରାହ୍ମଣ ମାନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ସର୍ବଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ଭିଆଣ କହିଲା, ସକଳ ଲୋକ ବିଦା କଲା। ସେ ରାଜ୍ୟେ ଯେତେ ଲୋକ ଥିଲେ ତ୍ରିନାଥ ପୂଜା ସର୍ବେ କଲେ। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ପ୍ରମିତ, ଚତୁର୍ବର୍ଗ ଯେ ପରାପତ। ସେ ରାଜ୍ୟେ ଯେତେ ସୌଦାଗର ନହିଲା ତାଙ୍କ କାରବାର। ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜା ବୋଇଲେ ସୌଦାଗର କିମ୍ପା ଅଇଲ ଆମ୍ଭପୁର? ଶୁଣି ବୋଲଇ ମହାଜନ, ଆମ୍ଭ ଗୁହାରି ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ ତ୍ରିନାଥ ବୋଲିକି ଠାକୁର ତାଙ୍କୁ ବୁଝିଲେ ଦ୍ୱିଜବର। ଅନ୍ଧବଧିର ଲୋକ ଯେତେ ମୁକତି ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଯେ ସନେ କୁବେର ସମ୍ମାନ। ବେପାର ବଢ଼ିଲା ଆମ୍ଭର, କି ରୂପେ ହେବ କାରବାର? ଏକଥା ଶୁଣି ନୃପତି ହୋଇଲେ ବଡ଼ କୋପମୂର୍ତ୍ତି। ସକଳ ପ୍ରଜା ଡକାଇ ବୋଇଲେ ରାଜା ରୋଷ ହୋଇ, ତ୍ରିନାଥ ବୋଲିକି ଠାକୁର ତାଙ୍କୁ ତୁମେ ପୂଜା କର। ସେ ପୂଜା ଯେ ଜନ କରିବ 50 ଟଙ୍କା ସେଉ ଦେବ। 6 ମାସ କଏଦୀ ଖଟିବ, ନହିଲେ ଶୂଳି ସେ ପାଇବ। ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣିଲେ, ରାଜାକୁ ଦଣ୍ଡ ଯେ ବିହିଲେ। ରାଜାର ବଡ଼ ପୁତ୍ର ଜଣ ତାହାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାର ନଗରୀ ଚହଳ ଶୁଭଇ ମୁଖରା ବଗୁଳ। ଜନପ୍ରଜା ଯେତେ ଥିଲେ ସମସ୍ତେ ଶୁଣି ନ ଧାଇଲେ। କେ ବୋଲେ ଦୈବର କୃତ୍ୟ, କେ ବୋଲେ ମଲା ରାଜସୁତ। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ଶୁଣିନ ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୋଡ଼ି ହୋଇ। ଶୁଣିନ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୋଦନ। ତଦନ୍ତେ ରୋଦନ ସାରିନ ଡକାଇ ସବୁ ବନ୍ଧୁଗଣ। ପୁତ୍ରକୁ ଶ୍ମଶାନକୁ ନେଲେ, ଦାହ କରିବା ବିଚାରିଲେ। ସ୍ୱର୍ଣ୍ଣଭଦ୍ରା ନଦୀ ତଟ ଘେନି ଚଳିଲେ ରାଜଥାଟ। ପୁତ୍ରକୁ ରଖିନ ସେଠାରେ କରନ୍ତି ଅଗ୍ନିର ବିଚାରେ। ବଞ୍ଚାଇ ଦେବା ରାଜସୁତ ଆମର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ, କିମ୍ବା ବସିଛ ରାଜଘାଟ? ସକଳ ଲୋକ ମିଳି ହୋଇ ଏଠାରେ ବସିଛ କି ପାଇଁ? ଏ ପିଲା ଶୋଇଛି କି ପାଇଁ? ଏହାର ହୃଦୟ ଜ୍ଞାନ ନାହିଁ। କିସ କହିବୁ ଦ୍ୱିଜବର ମଲା ଯେ ରାଜାର କୁମର। କି ଦୋଷ କଲା ନର ସାଇଁ ତା ପୁତ୍ର ମଲା ଯେ କି ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ଯେ ରାଜକୁମାର। ତ୍ରିନାଥ ଅପରାଧୀ ସେଇ ସେଥି ଯୁଗରୁ ମୃତ୍ୟୁ ହୋଇ। ଏବେ ହଉଛି ତତ୍ର ନାଥ ଉଠିବ ଶିବ ତାର ସୁତ। ମେଳା ଯେ ମାନୁ ପ୍ରବର ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରେ ଗଲେ କୋ ଭାଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ର କର୍ଣ୍ଣର। ମାନଇ ସେଇ ପାଞ୍ଚମାଳା ଉଠିବ ଶିଲା ରାଜବାଳା। ତ୍ରିନାଥ ନାମ ପୁଣ ପୁଣ ସର୍ବ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲା ଆନନ୍ଦ ମୁଖ କି ପୂର୍ଣ୍ଣିମାର ଚାନ୍ଦ। ଶୁଭଇ ମୁଖରା ବଗଳ ଯେ ସନେ ସମୁଦ୍ର କଲ୍ଲୋଳ। ଏକାଳେ ଏକ ସୌଦାଗର ନବ ଘେନିଣ ଦରିଆର। ନବ ଘେନିଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରାର କୂଳେ ମିଳିଲା। ନବକୁ କୂଳରେ ଲଗାଇ ସେ ସ୍ଥାନେ ମିଳିଲା କଯାଇ। ବୋଇଲା ଶୁଣ ସର୍ବଜନ, ତ୍ରିନାଥ ବୋଲି କିସ ନାମ। ଏହା ଯେ ବୋଲୁଛ ମୁଖରେ ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜା ଲୋକ କହି, ଶୁଣ ହେ ମହାଜନ ଭାଇ, ହଁ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁତ୍ର ଜାଣ ତାହାର ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବହ୍ନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପଞ୍ଚମାଳା ଉଠି ବସିଲା ରାଜବାଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର।
ଏମନ୍ତେ ପ୍ରଭୁ କାହିଁ ଥିଲେ, ମୃତ ବାଳକ ବଞ୍ଚାଇଲେ। ସାତ ନୌକା ଯେ ମୋହର ଲାଗିଛି ନଦୀର କୂଳର। ଶୁଭରେ ଫେରିଣ ଆସିବି, ଗୃହରେ ଗମନ କରିବି। କିଛି ଅନିଷ୍ଟ ନ ଦେଖିବି, ପ୍ରଭୁଙ୍କୁ ପାଞ୍ଚ ମେଳା ଦେବି। ଏମନ୍ତେ କାମନା ସେ କଲା, ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶୀ ନିଜ ରାଜ୍ୟ ଯାଇ ନାବକୁ କୂଳରେ ଖଟାଇ। ମାଝି ଯେତେ ଥିଲେ ଗୃହକୁ ଧନ ବହି ନେଲେ। ଧନ ରଖିନ ଭଣ୍ଡାର, ଆନନ୍ଦ ହେଲା ସୌଦାଗର। ଧନ ଦେଖିନ ଭୋଳା ହେଲା, ପ୍ରଭୁଙ୍କ ମେଳା ପାଶୋରିଲା। ତା ଜାଣି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ଯେ ବିହିଲେ। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ଅର୍ଦ୍ଧେକ ମାଲ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ତା ଦେଖି ଧନୀର କୁମାର ଜ୍ଞାନେ ଲୋଟଇ ଭୂମିର। ସତେଜ ହୋଇ ପୁଣ ପୁଣ କାନ୍ଦେ ଦାଦା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ, ଶୁଣ ଧନୀ ସୁତ, ତୁ ଯେ ନ ଦେଲୁ ଆମ୍ଭ ମେଳା, ସେ ଯୋଗୁ ବୁଡ଼ିଲା ତୋର ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ, ତେବେ ତୋ ଭେଳା ତୁ ପାଇବୁ। ଏମନ୍ତେ ଶୁଣି ସୌଦାଗର ବିଚାର ଆପଣା ମନର। ପୂର୍ବ କାମନା କରିଥିଲି, ପ୍ରଭୁଙ୍କ ମେଳା ପାଶୋରିଲି। ସକଳ କର୍ମ କରି ଦୂର ପୂଜିବି ତ୍ରିନାଥ ପୟର। ଏମନ୍ତେ କାମନା ସେ କଲା, ମେଳା ବିଧି ଆଇଲା। ସକଳ ଲୋକଙ୍କୁ ଅଣାଇ ପ୍ରଭୁଙ୍କ ମେଳା ସେ ବି I. ମେଳା ଦେଇଣ ସୌଦାଗର ଆନନ୍ଦେ ଚଢ଼ିବେ ନିକର। ନବ ଜଳାରେ ବୁଡ଼ିଥିଲା, ଦକ୍ଷିଣେ ବାହାର ହୋଇଲା। ଦେଖିନ ଧନୀ ଯେ ଆନନ୍ଦ, ମୁଖ ତାହା ପୂର୍ଣ୍ଣିମାର ଚାନ୍ଦ। ମାଝି ମା ଯେତେ ଥିଲେ ଗୃହକୁ ଧନ ବହି ନେଲେ। ଏମନ୍ତେ ଧନୀର କୁମାର ଜ୍ଞାନେ ଡାକଇ ବନ୍ଧୁ ସଦାହର। ପାନ ଗୁଆ ଗଞ୍ଜେଇ ତେଲ ଧନୀ ସକଳ କଲା ଠୁଳ। ଏମନ୍ତେ ମେଳା ବିଧି ଦେଇ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲା ଘୋଷଣା, ଦେଖି ହୋଇଲେ ସର୍ବଜନ। ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇଆ, ହେ ଭାଇ ଭାଇ, ତୁମେ ଦେଖି ତୁମ ନାମ, କେଣିକି କରୁଛ ଗମନ? ଏମନ୍ତେ ଅନ୍ଧର ବଚନେ ହସି ବୋଲନ୍ତି ସର୍ବଜନେ, ଆମେ ଯାଉଛୁ ସର୍ବଜନେ ତ୍ରିନାଥ ମେଳା ଦର୍ଶନେ। ତା ଶୁଣି ଯେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ। ତୁମେ ତ ଦେଖିବ ଚକ୍ଷୁରେ, ମୁଁ ପାପି ଦେଖିବି କାହୁଁରେ? ସର୍ବେ କହନ୍ତି ଅନ୍ଧ ଶୁଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବ ପୂଜା ପ୍ରଭୁଙ୍କର। ଏହା କହି ନ ଚଳିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିନ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କେଞ୍ଚେ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଯେ ଚୋଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେ ମିଳିଲା, ଛୋଟା ଦେଖିନା ପଚାରିଲା, ସ୍ୱଭାବେ ଅନ୍ଧ ଅଟୁ ତୁହି, କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ, ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ। ହସ୍ତପଦ ଯେ ନାହିଁ ମୋର, ଚାଲିବି କେବଳ ପ୍ରକାର। ପାଦ ଯେ ତୋହର ଅଛଇ, ଅଣ୍ଡାଳି ଚାଲିଯିବୁ ତୁଇ। ଭଲ ହୋଇବ ଗୋଡ଼ ହାତ, ଏକ୍ଷଣି ହୋଇଯିବା ସାତ। ସ୍ୱଭାବେ ଅନ୍ଧ ଥିଲି ମୁହିଁ, କିଛି ଯେ ଦିଶୁଥିଲା ନାହିଁ। ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତ ଦୃଶ୍ୟ ହେଲା ଜାଣ। ଏ ତୁ ଚିନ୍ତା ତୁ ତ୍ରିନାଥ ଖଣ୍ଡିବେ ତୋର ଦୁରିତ। ତ୍ରିନାଥ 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 ଛୋଟା ଭାବ ହୃଦଗତ। ଛୋଟା ଯେ ବୋଲଇ, ଅନ୍ଧ ଭାଇ, ଏ କଥା କହିବ ହିଁ ମୁହିଁ। ଗୋଡ଼ ଯେ ଅଛଇ ତୋହର, ମୁଁ ପାପି ଚାଲିବି କାହୁଁର? ମୋତେ ତୁ ବସା କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର। ନିଜେ କଢ଼ାଇ ନେବି ପଥ ନିଶ୍ଚୟ, ଚାଲ ହୋ ସଙ୍ଗାତ। ଥୋକାଏ ପଥ ତହୁଁ ବୁଝାଇ ବସିଲେ ବାଟେ ଶ୍ରମ ପାଇ। ଅନ୍ଧ ବୋଲଇ, ହୋ ସଙ୍ଗାତେ, ସବୁ ତ ଦିଶିଲାଣି ମୋତେ। ଛୋଟା ବୋଲଇ, ଆରେ ଭାଇ, ଏ କଥା ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏମନ୍ତେ ଏକ ଯେ ବୈଷ୍ଣବ ନିତ୍ୟ ଆସଇ ମେଳା ଠାବ। ମେଳା ନ ସରୁ ସେହି ଯାଇ ଆପଣା ଗୃହରେ ମିଳଇ। ହଁ, ଏମନ୍ତେ କରେ ପ୍ରତିଦିନ ମେଳା ନ ସରୁ ଯାଏ ପୁଣ। ସକଳ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି। ସମସ୍ତେ ବିଚାର କରନ୍ତି, ବୈଷ୍ଣବ କିମ୍ବା ଆଗେ ଯାନ୍ତି। ତାହାଙ୍କୁ ଆଜି ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ନ ଯିବ ଏ କଥା ସତ୍ୟ ଅଟଇ। ଯେବେ ଆସିବେ ଗୁରୁବର, ତେବେ ନ ଯିବି ପୁନର୍ବାର। ଗଇବେ ଗୁରୁ ସେଦିନ ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ, ପୁତ୍ର ତ ଯାଇଅଛି କାହିଁ, ଆଜି ତାହାର ଦେଖା ନାହିଁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳାଠାର। ସାଧୁ ଯେ ବୋଲୁଛନ୍ତି ତହିଁ କେବଳ ମେଳା ସେ ଅଟଇ। ବୁଢ଼ୀ ଯେ କହଇ ବୁଝାଇ, ତ୍ରିନାଥ ମେଳା ସେ ଅଟଇ। ପାନ ସୁପାରି ଯେ ଗଞ୍ଜାଇ, ମାଲପା ଦୀପ ତହିଁ ଥୋଇ, କେବଳ ସମର୍ପଣ ହୋଇ ତାଙ୍କ ନିଜ ପୂଜା ହେଇ। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ସର୍ବେ ଦେଖନ୍ତି ସର୍ବଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାକୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପାଡ଼ଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାକୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ, ସେଠାରୁ ସାଧୁ ଚଳିଗଲେ। ଥୋକାଏ ପଥ ବହି ଯାନ୍ତେ ମେଘ ଯେ ବରସିଲାର ପଦେ। ଘୋର ଅନ୍ଧକାର ହୋଇଲା, ଚାଲିବା ପଥ ନ ଦିଶିଲା। ପବନ ବହି ଅଣଚାଶ ନ ଦିଶେ ଗ୍ରାମ ନଗର ଦେଶ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଇ। ନ ପାଇ ବୈଷ୍ଣବ ଘର ଗଣା ହୋଇଲା ସେ ବାଟର। ବୈଷ୍ଣବ ଘର ନ ପାଇନ ସାଧୁର ଘରେ ପହଞ୍ଚିନ। ଚାହିଁଲେ ସାଧୁର ମନ୍ଦିରେ ତା ମାତା କାନ୍ଦୁଛି ଦୁଆରେ। ସାଧୁ ହୋଇଲା ଆଚମ୍ବିତ, ମରିଛି ତାର ଭାର୍ଯ୍ୟା ସୁତ।
ସେ ମୂର୍ଚ୍ଛାଗତ ହେଲେ ବୈଷ୍ଣବ ତୋଳି ନ ଧଇଲେ, ସତେଜ କରି ନ ବସାଇ ମୁଖେ ଛିଞ୍ଚିଲେ ଜଳ ନେଇ। ବୈଷ୍ଣବ ଲୋହି ଗୋସାଇଁ ତ୍ରିନାଥ ଦ୍ରୋହୀ ଅଟୁ ତୁହି, ତ୍ରିନାଥ ମେଳାକୁ ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ମୁଁ ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁହି, ବଞ୍ଚିବ ତୋର ଭାର୍ଯ୍ୟା ସୁତ ସୁପତ୍ନୀ ଆଦି ସମସ୍ତ। ବୈଷ୍ଣବକୁ ଏହା ଶୁଣି ମାନିଲା ପଞ୍ଚମେଳା ପୁଣି। ଉଠି ବସିଲା ତାର ସୁତ ସୁପତ୍ନୀ ଆଦି ଯେ ସମସ୍ତ। ସାଧୁ ଯେମନେ ବିଚାର ଅପରାଧ ମୁଁ ଯେ କରଇ, ହଁ ଅପରାଧ ମୁଁ ଯେ କରଇ, ତ୍ରିନାଥ ମେଳାକୁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୃଢ଼ ଧର୍ମୀ ପାମନ ମହିମା ନ ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ ସମସ୍ତ କଲା କଭିଆଣ। ଆନନ୍ଦ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲବାଦଳି ନ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତ ବାଣ୍ଟି ନ ଯେ ଖାଇ। ଏ ଗୀତ ଯେ ଜନ ଶୁଣିବେ ଅନ୍ଧକୃଷ୍ଟର ମୁକ୍ତ ହେବେ। ଅପୁତ୍ରିକ ସ୍ତ୍ରୀ ପୁତ୍ର ପାନ୍ତେ ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଜନ ଯେ ଶୁଣିବେ ଅନ୍ନବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବେ ଅନ୍ଧବଧିର ସେ ହୋଇବେ। ପୂଜାଙ୍କୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଚରଣେ ନମସ୍କାର। ତିନିକି ତିନି ଧାବ କରି ଅଗ୍ର ଜୀବନର ହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି। ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ। ତାମ୍ବୁଳ ତିନି ଭାଗ କରି ଆଗେ ରଖିବ ଯତ୍ନ କରି। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବଳି ତା ଲଗାଇବ, ଆସ ହେ ତ୍ରିନାଥ ବୋଲିବ। ସବୁଜ ଅର୍ପଣ କରିବ, ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ କମନେ ବସି କଥା ଶୁଣି ନ ହେବ ତୋଷି। ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ, ତ୍ରିନାଥ ବୋଲ ସର୍ବଜନ। ହରି ହରି ବୋଲ।
ହରି ହରି ବୋଲ।